ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣ ସମସ୍ତେ ଭଲ ଥିବେ। ସୋ ଆଜି ପାଇଁ ମୁଁ ଗୋଟେ ରିଡ଼ିଂ ନେଇକି ଆସିଛି, ସେଇଟା କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ। ସେଥିରେ କ'ଣ ଅଛି ନା କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ସିଏ ଟିକେ ସମୟ ଆଗରୁ ଆପଣ ପାଇଁ କ'ଣ ଭାବୁଥିଲେ, ଆପଣଙ୍କୁ ମନେ ପକାଇ କ'ଣ ଚିନ୍ତା କରୁଥିଲେ, ସେ ଆଜି ଆମେ ରିଡ଼ିଂରେ ଦେଖିବା। ତ ଆପଣ ଆପଣଙ୍କ ପାର୍ଟନରଙ୍କ ନା ଫେସ୍ ଇମାଜିନ୍ କର ଆଉ ତାଙ୍କ ନାଁ ତିନି ଥର ନିଅ। ତ ଚାଲ ଆଜି ରିଡ଼ିଂ ଷ୍ଟାର୍ଟ କରିବା। ଟିକେ ସମୟ ଆଗରୁ ସେ କ'ଣ ଭାବୁଥିଲେ? Please universe, guide me. ଆପଣଙ୍କୁ ନେଇକି ନା ବହୁତ ଇମୋସନାଲ୍ ଅଛନ୍ତି ଆପଣଙ୍କ ପାର୍ଟନର୍। ତ ସିଏ ଆପଣଙ୍କୁ ନେଇକି ବହୁତ ଇମୋସନାଲ୍ ହେଉଛନ୍ତି। ତ ତାଙ୍କ ଇମୋସନ୍ ଆପଣଙ୍କ ପାଇଁ ବହୁତ ଡିପ୍ ହେଉଛି। ଆପଣ ଏଇଠି କ୍ୟାଣ୍ଡେଲର ଯେଉଁ ୱାକ୍ସ ଅଛି ତାକୁ ବି ଦେଖିପାରୁଥିବେ କେମିତି ଲାଇକ୍ ଏକା ସାଙ୍ଗରେ ମିଳିଗଲା। ସେ ନା କେବେ କହନ୍ତିନି, ଲେକିନ୍ ଆପଣ ପାଇଁ ଯେଉଁ ତାଙ୍କର ଫିଲିଂ ଅଛି ନା, ସେ ବହୁତ ଡିପ୍ ଅଛି। ସୋ ଆପଣଙ୍କୁ ନେଇକିନା ସେ ବହୁତ ସିରିୟସ୍ ଅଛନ୍ତି। ଆଉ ଯେବେ ସେ ଏକୁଟିଆ ଅଛନ୍ତି ନା, ତ ସେ ଏଇଟା ଭାବୁଛନ୍ତି କି ଭଗବାନ ଆପଣ ଦୁଇ ଜଣଙ୍କୁ କାହିଁକି ମିଳେଇଛନ୍ତି। ସୋ ଆପଣଙ୍କ ଦେହରେ ଏମିତି କ'ଣ ଅଛି କି ଆପଣ ପଛରେ ଏତେ ଦିୱାନା ହେଉଛନ୍ତି, ଆପଣଙ୍କୁ ବହୁତ ମିସ୍ କରୁଛନ୍ତି? ସେ କାହିଁକି ଆପଣଠୁ ଏତେ କନେକ୍ଟେଡ଼ ଫିଲ୍ କରୁଛନ୍ତି? ଆଉ ସେ ଭାବୁଛନ୍ତି ୟୁନିଭର୍ସ ଆପଣ ଦୁଇ ଜଣଙ୍କୁ କାହିଁକି ମିଳେଇଛନ୍ତି କି ଲାଇକ୍ ଆଟ୍ରାକ୍ସନ୍ ଏତେ ଅଛି ଆପଣ ଦୁଇ ଜଣରେ, ଲାଇକ୍ ଆପଣ ବି ବହୁତ ଆଟ୍ରାକ୍ଟ ଅଛ ତାଙ୍କଠୁ ଆଉ ସିଏ ବି ବହୁତ ଆଟ୍ରାକ୍ଟ ଅଛନ୍ତି ଆପଣଠୁ। ସୋ ଆପଣ ତାଙ୍କର ନା ଲାଇକ୍ ମାଇଣ୍ଡରେ ନା 24/7 ଥାଅ। ତ ଆପଣଙ୍କ ପାର୍ଟନର୍ ବି ଭାବୁଛନ୍ତି ଲାଇକ୍ କିଛି ତ ଥିବ, ଲାଇକ୍ କିଛି ତ ରିଜନ୍ ଅଛି କି ସିଏ ମୋତେ ମନେ ପଡ଼ୁଛି ଏତେ। ଦେଖ, ଆପଣ ବି ଜାଣିଛନ୍ତି କି ଲାଇଫ୍ରେ କିଏ ବି ଏମିତି ଆସନ୍ତିନି। ଲାଇକ୍ ଭଗବାନ ଯାହାକୁ ଆପଣ କିଛି ପାଷ୍ଟ ଲାଇଫ୍ କନେକ୍ସନ୍ ଥିବ ନା, ଯାହା ସାଙ୍ଗେ ଡେଷ୍ଟିନି ଚୁଜ୍ କରିଛି, ସେଇ ପର୍ସନ୍କୁ ବି ଆପଣ ମିଳ, ତାଙ୍କ ସାଙ୍ଗରେ କିଛି କନେକ୍ସନ୍ ଅଛି, ସେଥିପାଇଁ ଏଇ ଜନ୍ମରେ ଆପଣ ସେଇ ସବୁ ଆପଣଙ୍କ କନେକ୍ସନ୍ ବନେ। वैसे ପୁରା ଦୁନିଆରେ ଆମେ ସକାଳୁ ନେଇକି ସନ୍ଧ୍ୟାବେଳେ ଯାକେ କେତେ ଲୋକକୁ ମିଳଉ, ପୁଣି ବି ନା ସିଏ ଲାଇକ୍ ଆପଣଙ୍କୁ ବି ଭଲ ପାଆନ୍ତି। ତ ସିଏ ବି ସେଇଟା ଭାବୁଛନ୍ତି କି ଲାଇକ୍ ଆପଣ ତାଙ୍କ ଲାଇଫ୍ରେ ଆସିଛ ତ କିଛି ତ ନିଶ୍ଚିତ ରିଜନ୍ ଅଛି, ସେଥିପାଇଁ ଭଗବାନ ଆପଣ ଦୁଇ ଜଣଙ୍କୁ ମିଳେଇଛନ୍ତି। ଇଏ ଭଗବାନ ଚାହୁଁଛନ୍ତି ସେଥିପାଇଁ ହେଇଛି। ଆଉ ଆପଣ ସାଙ୍ଗରେ ନା ତାଙ୍କର ଲାଇକ୍ କିସ୍ମତ ଯୋଡ଼ିଛି, ସେଥିପାଇଁ ଆପଣ ଏଇ ଲାଇକ୍ ଏଇ ଜନ୍ମରେ ମିଳିଛ। ଆଉ ଆପଣ ଯେବେ ତାଙ୍କ ଲାଇଫ୍ରେ ନଥାଅ ନା, ସେ ବହୁତ ଏକୁଟିଆ ଫିଲ୍ କରନ୍ତି ଲାଇଫ୍ରେ। ତାଙ୍କୁ କିଛି ତ ଲାଇକ୍ କମି ଭଳିଆ ଲାଗେ ତାଙ୍କ ଲାଇଫ୍ରେ। ଆପଣ ତାଙ୍କ ଜୀବନରେ ନଥିଲେ ନା, ତ ତାଙ୍କ ଲାଇଫ୍ ତାଙ୍କୁ ଏମିତି ଲାଗୁଥିଲା କି ହଁ ଚାଲ ଚାଲୁଛି ଆଉ ଯେମିତି ଚାଲେ ସେମିତି ଚାଲୁଛି ଆଉ। ଲେକିନ୍ ଯେବେଠୁ ଆପଣ ତାଙ୍କ ଲାଇଫ୍ରେ ଆସିଥିଲା, ତ ତାଙ୍କୁ ଏମିତି ଲାଗିଲା କି ଭଗବାନ ତାଙ୍କୁ ଗୋଟେ ବ୍ଲେସିଂ ଦେଇ ଦେଇଛନ୍ତି ଆପଣଙ୍କୁ ଦେଇକିରି। ତାଙ୍କ ଭିତରେ ବି ନା କିଛି ଲାଇକ୍ କିଛି ଜିନିଷ ମିସିଂ ଥିଲା, ତାକୁ ଆପଣ ପୁରା କରିଦେଲ। ତ ସୋଲମେଟ୍ର ପୁରା ଏନର୍ଜି ଆସିଛି ଏଠି। କେବେ କେବେ କେମିତି ନା ଆମେ ଲାଇକ୍ ଜ୍ୱର ହୁଏ ଆଉ କେବେ କେବେ ଆମେ ନିଜେ ଜାଣୁନୁ କି ଆମକୁ ଜ୍ୱର ହୋଇଛି ନା ନାହିଁ, ଆମ ବଡ଼ିରେ କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ତ ଆପଣଙ୍କ ସେମିତି ହିଁ ଆପଣଙ୍କ ତାଙ୍କ ଜୀବନ ଆସିବା ଆଗରୁ ସେ ଜାଣିନଥିଲେ କି ତାଙ୍କ ଦେହରେ କ'ଣ କମି ଅଛି, କ'ଣ ସବୁ ଅଛି। ଆପଣ ତାଙ୍କ ସାଙ୍ଗରେ ରହିକିରି ନା ସବୁ କିଛି ତାଙ୍କୁ ଜଣାଇଲ, ସେ ଇମ୍ପ୍ରୁଭମେଣ୍ଟ ହେଲା ତାଙ୍କ ଦେହରେ। ଆପଣ ସାଙ୍ଗେ ରହିକିରି ସେ ଜାଣିଲେ କି ସେ କ'ଣ କ'ଣ ସବୁ ମିସ୍ କରୁଥିଲେ। ଲାଇକ୍ ଆପଣ ସାଙ୍ଗରେ ଯେଉଁ ଖୁସି ତାଙ୍କୁ ଫିଲ୍ ହେଲା, ସିଏ କାହା ସାଙ୍ଗରେ ବି ଫିଲ୍ ହେଲାନି। ଯେବେ ଆପଣ ତାଙ୍କ ଲାଇଫ୍ରେ ଆସିଲେ ନା, ତେବେଠୁ ସେ ଜାଣିପାରିଲେ କି କ'ଣ ସେ ମିସ୍ କରିଥିଲେ ଆପଣଙ୍କୁ ନ ପାଇକିରି। ଲାଇଫ୍ରେ ଏଇ ଜିନିଷଟା ହିଁ କମି ଥିଲା ତାଙ୍କ ଲାଇଫ୍ରେ। ଆପଣ ଆସିଲା ପରଠୁ ନା ତାଙ୍କୁ ଲାଇକ୍ ସତ ପ୍ରେମ ଥାଏ ନା, ତାର ଏହସାସ ହେଇଛି ତାଙ୍କ ଲାଇଫ୍ରେ। ଏବେ ଆଗରୁ ନା ସେ ଏତେ ସିରିୟସ୍ ନଥିଲେ। ଲାଇକ୍ ତାଙ୍କର ଫ୍ରେଣ୍ଡ ଥିଲା, ଲାଇକ୍ ସମସ୍ତ ସାଙ୍ଗରେ ଖାଲି କଥା ହେଉଥିଲେ, ଠିକ୍ ଅଛି ନା, ଏତିକି କାହା ସାଙ୍ଗରେ କିଛି ସିରିୟସ୍ ନଥିଲା ଯେତିକି ସିରିୟସ୍ ଆପଣ ସାଙ୍ଗରେ ସିଏ ଲାଇକ୍ ଇନ୍ ପାଷ୍ଟ ଥିଲେ। ଆଉ ପ୍ରେଜେଣ୍ଟରେ ବି କିଛି ଲୋକ ପାଇଁ ଅଛନ୍ତି, କିନ୍ତୁ ତାଙ୍କର ଆଉ ଲାଇକ୍ ମେସେଜରେ କଥା ହେଉନାହାନ୍ତି। ତ ସିଏ ବି ନା ତାଙ୍କ ସାଙ୍ଗ ପିଲା ସାଙ୍ଗରେ, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବହୁତ ଲାଇକ୍ ହସନ୍ତି, ମିଳନ୍ତି, ଖେଳନ୍ତି।
ଏମିତି ବି ହୋଇପାରେ, ଲାଇକ୍ ଆପଣଙ୍କ ରିଲେସନସିପ୍ ଆଗରୁ ବି, ଲାଇକ୍ ଆପଣଙ୍କ ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ତାଙ୍କର ଆଗରୁ ବି ରିଲେସନସିପ୍ ହୋଇପାରେ, ଲାଇକ୍ ଆପଣଠୁ ଆଗରୁ ଲାଇକ୍ 2 to 3 relationship। ତ ସେଥିରେ ସେ ଏତିକି ଖୁସି ନଥିଲେ ଯେତିକି ସେ ଆପଣ ସାଙ୍ଗରେ ଲାଇକ୍ ଇନ୍ ପ୍ରେଜେଣ୍ଟ ଥିଲେ, ଲାଇକ୍ ପାଷ୍ଟ ଥିଲେ। ଦେଖ, ବହୁତ ଲୋକ ଲାଇଫ୍ରେ ଆସିବେ ଆଉ ଯିବେ। ସୋ ଲେକିନ୍ ଆପଣ ପାଇଁ ଯେଉଁ ଇମୋସନ୍ ଅଛି, ଆପଣ ପାଇଁ ଯେଉଁ ତାଙ୍କର ହୃଦୟରେ ଜାଗା ଅଛି, ସିଏ ଲାଇକ୍ କେତେ ବି ଲୋକ ସେ ମିଳିଲେ ତାଙ୍କ ପାଇଁ ଜମା ବି ନଥିଲା। ଯାହା ଫିଲିଂ ତୁମ ସାଙ୍ଗରେ ଅଛି, ସେ କାହା ସାଙ୍ଗରେ ନାହିଁ। ଆଉ ସେ ଭାବୁଛନ୍ତି କି ଲାଇକ୍ ଭଗବାନ ବି ସେଇଆ ଚାହୁଁଛନ୍ତି କି ସିଏ ତାଙ୍କ ଲାଇକ୍ ଆପଣ ତାଙ୍କ ଲାଇଫ୍ରେ ସବୁବେଳେ ପାଇଁ ରୁହ। ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆପଣଙ୍କର ଭଏସ୍ ଆଉ ଆପଣଙ୍କ ପ୍ରେଜେଣ୍ଟ, ଯେବେ ବି ଆପଣ ତାଙ୍କ ସାଙ୍ଗରେ ଥାଅ ନା, ତ ସିଏ ବହୁତ ଲାଇକ୍ ବ୍ଲେସ୍ ମେହସୁସ କରନ୍ତି, ହ୍ୟାପି ମେହସୁସ କରନ୍ତି। ଆଉ ତାଙ୍କର ଏତେ ଖୁସି ମନରେ ଆସେ ନା କି ସିଏ ଲାଇକ୍ କେମିତି କହିବି, ଲାଇକ୍ ବହୁତ ଖୁସି ହେଇଯାଆନ୍ତି। ଏମିତି କି ଲାଇକ୍ ସେ ଅଲଗା ଦୁନିଆରେ ହିଁ ଯାଆନ୍ତି, ତ ସେତିକି ଖୁସି ଲାଗେ ନା। ସେମିତି ହିଁ ଆପଣ ଅଛ ତ ତାଙ୍କୁ ଏମିତି ଲାଗୁଛି କି ଲାଇକ୍ ହଁ, କିଛି ତ ଅଛି। ଆପଣ ନାଁ ତ ତାକୁ ବହୁତ ଲାଇକ୍ ଖାଲି ଖାଲି ଲାଗେ ତା ଜୀବନ। ଏମିତି ତ ନା ସବୁ କିଛି ଥାଏ ଆମର ଲାଇଫ୍ରେ, ଲେକିନ୍ ସିଏ ପର୍ଟିକୁଲାର ପର୍ସନ୍, ଗୋଟେ ପର୍ସନ୍ ଯାହା ତା ବିନା କିଛି ଭଲ ଲାଗେନି। ସେଇଟା ଆପଣ ବି ଜାଣିଛନ୍ତି ଆଉ ଆପଣଙ୍କୁ ବି ଫିଲ୍ ହେଇଛି। ସେ ଭାବୁଛନ୍ତି ଲାଇକ୍ କ'ଣ ଯାଦୁ କରିଦେଇଛ ତମେ ଆପଣ ତାଙ୍କ ଉପରେ କି ତାଙ୍କୁ କିଛି କେଉଁ ବି ଜିନିଷରେ ଖୁସି ମିଳୁନି। ତାଙ୍କର ନା ବହୁତ ସାଙ୍ଗ ପିଲାମାନେ ଅଛନ୍ତି, ଲାଇକ୍ ଝିଅ ପିଲାମାନେ, ପୁଅ ପିଲାମାନେ, ଲାଇକ୍ ଯିଏ ବି ଆପଣ ରିଡ଼ିଂ ଦେଖୁଛ, ଲାଇକ୍ ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନାହିଁ, ତ ପୁଅ ପିଲା ଝିଅ ପିଲାମାନେ ଦୁଇ ଜଣ ଦେଖିପାରନ୍ତି। ତ ସେମିତି ଲାଇକ୍ ତାଙ୍କର ବହୁତ ସାଙ୍ଗ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ସେ କଥା ହେଉଥିଲେ। ତ ସମସ୍ତ ସାଙ୍ଗରେ ତାଙ୍କର ସେମ୍ ବଣ୍ଡିଙ୍ଗ ଅଛି, କିଛି ବଣ୍ଡିଙ୍ଗରେ ଚେଞ୍ଜ ନାହିଁ। ଲେକିନ୍ ଯାହା ଆପଣ ପାଇଁ ଅଛି କି ଲାଇକ୍ ତାଙ୍କ ମନ ପୁରା ଆପଣ ପୁରା ନେଇ ଯାଇଛନ୍ତି। ଯେବେ ଯାକେ ଆପଣ ତାଙ୍କ ଲାଇଫ୍ରେ ନଥିଲେ ନା, ସେ ଏମିତି ଦେଖାଉଥିଲେ କି ଲାଇକ୍ ସେ ଭିତରରୁ ନା ବହୁତ ଦୁଃଖ ଥିଲେ, ଆଉ ଉପରୁ ଏମିତି ଦେଖାଉଥିଲେ ସେ ଭାରି ଖୁସି ଅଛନ୍ତି, ତାଙ୍କ ଲାଇଫ୍ ଏକଦମ ମସ୍ତ ଚାଲିଛି। ଆପଣଙ୍କୁ ଦେଖିଲା ପରେ ନା ସେ ଆପଣଙ୍କ ସ୍ୱପ୍ନ ନେଇକି ଖୋଇ ଯାଉଛନ୍ତି କି ଲାଇକ୍ ଆମେ ମିଳିବୁ। ତ ଲାଇକ୍ ସିଏ ନା ଲାଇକ୍ ତାଙ୍କର ପାଷ୍ଟ ମେମୋରି ଯାହା ଆପଣ ସାଙ୍ଗରେ ଥିଲା, ଆପଣ ଯେବେ ତାଙ୍କ ସାଙ୍ଗରେ ଥିଲା, ଯେମିତି କଥା ହେଉଥିଲା, ଯେମିତି ବୁଲୁଥିଲା ସାଥିରେ, ଓକେ, ଯେମିତି ଆଇ କଣ୍ଟାକ୍ଟ ହେଉଥିଲା, ତ ସେ ସବୁ ନା ଲାଇକ୍ ଇମାଜିନ୍ କରି ମିସ୍ କରୁଛନ୍ତି ଆଉ ସ୍ମାଇଲ୍ କରୁଛନ୍ତି। ସୋ ତାଙ୍କର ସ୍ମାଇଲ୍ ଫେସ୍ ଏକଦମ ସାମ୍ନାରେ ଆସିଯାଉଛି। ଲାଇକ୍ ଫ୍ରେଣ୍ଡସ୍, ଆପଣଙ୍କ ପାର୍ଟନର ନା ବହୁତ ଲାଇକ୍ ଫିଲିଂ କଣ୍ଟ୍ରୋଲ କରୁଛନ୍ତି ତାଙ୍କର। ସେ କହିପାରୁନାହାନ୍ତି କି ସେ ଆପଣଙ୍କ ପାଇଁ କେତେ ଫିଲ୍ କରୁଛନ୍ତି। ଆପଣଙ୍କ ପାର୍ଟନରକୁ ନା ତାଙ୍କ ନା ଫିଲିଙ୍ଗସ୍ ଲାଇକ୍ ୱାର୍ଡ଼ସ୍ ଥ୍ରୁରେ କହିବା ନା, ଲାଇକ୍ ଆପଣଙ୍କୁ କହିବା, ସେ ଯେଉଁ ସେଇଟା ତାଙ୍କୁ ପୁରା ଏକ୍ସପ୍ରେସ୍ କରିକିରି ଲାଇକ୍ ଆସେନି ତାଙ୍କୁ ଜମା ବି। କେବଳ ତାଙ୍କୁ ଏତିକି ଜଣା ଅଛି କି ଲାଇକ୍ ଆପଣ ତାଙ୍କ ପାଇଁ ବହୁତ ଖାସ୍ ଅଛ। ଆପଣଙ୍କର ଆସିଲା ପରେ ତାଙ୍କ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଛି, ସେ ସେଇଟା ଜାଣିଛନ୍ତି। ତାଙ୍କୁ ଏମିତି ଲାଗୁଛି ନା ଆପଣ ତାଙ୍କ ଆତ୍ମା ଅଛ। ଲାଇକ୍ ତାଙ୍କ ମନରେ ଯାହା ବି ଥାଏ ନା, ଆପଣଙ୍କୁ ଲାଇକ୍ କିଛି ନ କହିଲେ ବି ଜଣା ପଡ଼ିଯାଏ। ଲାଇକ୍ ଆପଣ ତାଙ୍କ ମନକୁ ପୁରା ପଢ଼ି ଦେଉଛ। ସୋ ଆପଣ ଯାହା ପାଇଁ ବି ଏଇ ରିଡ଼ିଂ ଦେଖୁଛ ନା, ତ ଆପଣ ତାଙ୍କୁ ନା କମ୍ପ୍ଲିଟ୍ କରିବା ପାଇଁ ଏ ଦୁନିଆରେ ଆସିଛ। ଆଉ ନା ଯାହା ବି ତାଙ୍କ ଡିଜାୟାର ଥିଲା ଲାଇକ୍ ଗୋଟେ ପାର୍ଟନରକୁ ନେଇକି, ଲାଇକ୍ ମୋ ପାର୍ଟନର ଏମିତି ହଉ, ସେ ମୋତେ ଏତେ କେୟାର କରୁ, ମୋର ଏତେ ରେସପେକ୍ଟ କରୁ, ଓକେ, ନହେଲେ ମୋତେ ଏତେ ଭଲ ପାଉ, ତ ସେ ତାଙ୍କର ସବୁ ଯେଉଁ ଡିଜାୟାର ଥିଲା ଗୋଟେ ଲଭ୍ ଲାଇଫ୍ ପାଇଁ, ସେ ଆପଣଙ୍କ ସାଙ୍ଗରେ ଆସିକିରି ତାଙ୍କ ପୁରା ହେଇଗଲା। ସୋ ତ ତାଙ୍କୁ ଏମିତି ଲାଗୁଛି ସେ ଯେମିତି ଲାଇକ୍ ଲାଇଫ୍ ପାର୍ଟନର ଚାହୁଁଥିଲେ, ସେମିତି ଭଗବାନ ଆପଣଙ୍କୁ ପଠେଇଛନ୍ତି। ସେ ଆପଣଙ୍କୁ ଦେଖି ଏମିତି ଭାବୁଛନ୍ତି ନା କି ଭଗବାନ ତାଙ୍କୁ ନା ଗିଫ୍ଟ ଦେଇଛନ୍ତି ଆପଣ ରୂପରେ। ତ ଲାଇଫ୍ ତାଙ୍କର ପୁରା ଚେଞ୍ଜ ହେଇଗଲାଣି। ତାଙ୍କର ଲାଇଫ୍ରେ ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ ହେଇଛି, ଯାହା ଆପଣ ଆସିଲା ପରେ ତାଙ୍କ ଲାଇଫ୍ରେ ଷ୍ଟାର୍ଟ ହେଇଛି। ଆଉ ତାଙ୍କ ହୃଦୟର ଯେଉଁ ଇମୋସନ୍ ଅଛି ଆପଣଙ୍କୁ ନେଇକିରି, ସେ ବହୁତ ଲାଇକ୍ ବହୁତ ଡିପ୍ ଅଛି। ଆଉ ସେ କେବେ ନା କହିବେନି ଏଇ ଜିନିଷଟା ଆପଣଙ୍କୁ। ତାଙ୍କୁ ଏମିତି ଲାଗେ ଲାଇକ୍ କହିଦେଲେ ଲାଇକ୍ ତାଙ୍କର ଯେଉଁ ଭ୍ୟାଲ୍ୟୁ କମ୍ ନ ହେଇଯାଉ, ନହେଲେ ସେଥିପାଇଁ ବି କିଛି ହେଇପାରେ।
ଆପଣଙ୍କ ପାର୍ଟନର ବେଶୀ ଏକ୍ସପ୍ରେସିଭ୍ ନାହାନ୍ତି। ଆପଣ ଯେତେ ସ୍ପେଶାଲ୍ ଅଛନ୍ତି ତାଙ୍କ ପାଇଁ, ସେ ଅଲଗା ଲେଭେଲରେ ହିଁ ଆପଣଙ୍କୁ ରଖିଛନ୍ତି ତାଙ୍କ ଲାଇଫ୍ରେ ଆପଣଙ୍କୁ। ଆଉ ଲାଇକ୍ ଇନ୍ ଫ୍ୟୁଚର୍ ନା ସେ ଆପଣଙ୍କୁ ବୁଝେଇ ବି ପାରିବେନି କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, କେତେ ଲାଇକ୍ କରୁଛନ୍ତି, ଆପଣଙ୍କର କ'ଣ ଭ୍ୟାଲ୍ୟୁ ଅଛି ତାଙ୍କ ଲାଇଫ୍ରେ, ତାଙ୍କ ହୃଦୟରେ, କେବେ କହିପାରିବେନି ଏଇ ଜିନିଷ। ସୋ ଏଇଠି ମୋର ଯେଉଁ ରାଶି ଦେଖାଯାଉଛି, ସେଇଠି ବିଛା, ମୀନ, ପୁଣି କନ୍ୟା, ମକର, କର୍କ, ମିଥୁନ, ତୁଳା, ମେଷ, ସିଂହ, ଧନୁ, କୁମ୍ଭ। ଲାଇକ୍ ଫ୍ରେଣ୍ଡସ୍, ମୋତେ ଏମିତି ଦେଖାଯାଉଛି ନା ଆପଣଙ୍କ ରିଲେସନସିପ୍ ନା
କି ଲାଇକ୍ ଆପଣ ନା ଏକା ଦୁହିଁଙ୍କୁ ଲାଇକ୍ ମିଳୁଛ, ଠିକ୍ ଅଛି, ପୁଣି ଆପଣଙ୍କ ବ୍ରେକଅପ୍ ହେଉଛି, ଲାଇକ୍ କିଛି ମଝି ମଝି କିଛି ହେଇଯାଉଛି, ପୁଣି ତାପରେ ଲାଇକ୍ କିଛି ଡିଷ୍ଟାନ୍ସ ଆସିଯାଉଛି, ପୁଣି ଥରେ ଆପଣ ମିଳୁଛ। ତ ଲାଇକ୍ ଏଇ ସିକ୍ୱେନ୍ସ ଚାଲିଛି। ପୁଣି ରିଲେସନସିପ୍ରେ ଆସିବା, ପୁଣି ଯିବା, ପୁଣି ଆସିବା, ପୁଣି ଯିବା, ଏମିତି ଆପଣଙ୍କ ଚାଲିଛି ବାସ୍।
ଚାଲ ଏବେ ଟ୍ୟାରୋ କାର୍ଡ଼ରେ ଦେଖିବା କି ତାଙ୍କ ମନରେ ଆଉ କ'ଣ ଫିଲିଂ ଅଛି ଆପଣଙ୍କ ପାଇଁ, ଆଉ କ'ଣ ଅଧିକ ଫିଲିଂ ଅଛି। ତ ସେଥିରେ ଆମେ ସଫଲ କରିଦେବା ଆମ କାର୍ଡ଼ସକୁ। So universe, please send me the messages that my viewers want to listen. ତାଙ୍କ ମନରେ ବହୁତ ଫିଲିଂ ଅଛି, ଲେକିନ୍ ସେ ଏକ୍ସପ୍ରେସ୍ କରୁନାହାନ୍ତି। ଲାଇକ୍ ୱାନ୍ ଅଫ୍ କପ୍ସ। ଦେଖ, ଏ କାର୍ଡ଼ସରୁ ତ ଦେଖାଯାଉଛି କି ଆପଣ ଦୁଇ ଜଣ ଏକା ସାଙ୍ଗରେ ବହୁତ ଏନ୍ଜୟ କରୁଛ, ଆଉ ଆପଣ ଦୁଇ ଜଣ ଏକା ଦୁହି ସାଙ୍ଗରେ ଲାଇକ୍ ଆଟାଚମେଣ୍ଟ ଅଛି ଆଉ ଏକ୍ସାଇଟମେଣ୍ଟ ବି ଅଛି ଆପଣଙ୍କ ଲାଇଫ୍ରେ, ରିଲେସନସିପ୍ରେ, ଆଉ ବହୁତ ଭଲ ପାଉଛ। ତ ଏଇଠି ଆମକୁ ଲାଇକ୍ ମୀନ ରାଶି, କୁମ୍ଭ ରାଶି ଏସବୁ ଦେଖାଯାଉଛି ଏଥିରେ। ଲାଇକ୍ ଯେବେ ବି ଆପଣ ଦୁଇ ଜଣ ସାଥିରେ ରୁହ ନା, ତେବେ ହିଁ ଆପଣଙ୍କ ଯେଉଁ ଦିନ ହୁଏ ସେ କମ୍ପ୍ଲିଟ୍ ହୁଏ, ତାଙ୍କୁ ଏମିତି ଲାଗେ। ତ ଆପଣ ତାଙ୍କୁ କମ୍ପ୍ଲିଟ୍ କରୁଛ, ତ ତାଙ୍କ ଆତ୍ମା ନା ଆପଣ ବିନା ଅଧୁରା ଅଛି। ଆପଣ ଦୁଇ ଜଣ ନା friends, made for each other ଅଛ, ଏକା ଦୁହିଁ ପାଇଁ ବନିଛ। ମେଣ୍ଟାଲି ହେଇଯାଉ ନହେଲେ ଇମୋସନାଲି ହେଇଯାଉ, ଆପଣ ଦୁଇ ଜଣ ଏକା ଦୁହିଁ ସାଙ୍ଗରେ କନେକ୍ଟ ଅଛ। ଆପଣ ନା ଏକା ଦୁହିଁଙ୍କୁ କେତେ ଭଲ ପାଉଛ ନା, ସେ ଆପଣଙ୍କୁ କହିବା ବି ପଡ଼େନି। ଦେଖ, ଯେଉଁଠି ନା ଲାଇକ୍ ସତ ପ୍ରେମ ଥାଏ ନା, ସେଇଠି ସବୁ କିଛି ଜାଣିପାରି ହୁଏ। ଓକେ, ତ ଫିଲିଙ୍ଗସ୍ ଥାଏ, ତ ସେଥିରେ କହିବା ଦରକାର ନାହିଁ। ଆଉ ନାଇଟ୍ ଅଫ୍ କପ୍ର ବି କାର୍ଡ଼ ଆସିଛି ପ୍ରପୋଜାଲ୍ର। ସୋ କିଛି କିଛି ଲୋକକୁ ନା ଲାଇକ୍ ପ୍ରପୋଜ୍ ବି କରିପାରନ୍ତି ତାଙ୍କ ପାର୍ଟନର ଫୋନ୍ ଥରେ କିଛି ଗିଫ୍ଟ ଥ୍ରୁରେ, ନହେଲେ କିଛି ଲାଇକ୍ ପ୍ଲାନ୍ କରୁଛନ୍ତି ଆଉ ତାଙ୍କ ହୃଦୟ କଥା ଆପଣଙ୍କୁ କହିବା ଚାହୁଁଛନ୍ତି। କିନ୍ତୁ କେତେ ଟାଇମ୍ ହେଲାଣି ସେ ତାଙ୍କ ପୁରା ଯେଉଁ ଇମୋସନ୍ ଅଛି, ଫିଲିଂ ଅଛି, ସେ କହିବା ଚାହୁଁଥିଲେ, ଲେକିନ୍ କହିପାରିଲେନି। ସେ ଆପଣଙ୍କୁ ନା କିଛି ନା କିଛି ହିଣ୍ଟ ବି ଦେଇପାରନ୍ତି। ସୋ ଆଙ୍କ ତରିକା କିଛି ବି ହୋଇପାରେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, କିଏ କିଏ ଆପଣ ତାଙ୍କ ଫ୍ରେଣ୍ଡସ୍ ଥ୍ରୁ ବି ତାଙ୍କ ମନ କଥା ଆପଣଙ୍କୁ ପହଞ୍ଚିବା, ଲାଇକ୍ ପହଞ୍ଚେଇ ପାରନ୍ତି। ସମସ୍ତଙ୍କର ନିଜ ନିଜ ତରିକା ଥାଏ। ଯେମିତି ଆପଣ ଟିଭି, ମୁଭି, ସିରିଏଲରେ ଦେଖିଥିବ ଅଲଗା ଅଲଗା type of proposals, like candle light, ଲେକିନ୍ ରିଅଲ୍ ଲାଇଫ୍ରେ ନା ସମସ୍ତଙ୍କର ନା ଅଲଗା ଅଲଗା ଅନ୍ଦାଜ ଥାଏ। କିଛି ମେସେଜ୍ ଥ୍ରୁରେ ସିଏ ତାଙ୍କ ମନ କଥା ଆପଣଙ୍କୁ କହିବେ, ଆପଣ ବି ଜାଣିପାରିବେ କି ସିଏ ଆପଣଙ୍କଠୁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ ଲାଇକ୍ କରୁଛନ୍ତି, ଆପଣ ପାଇଁ ସେ କ'ଣ ଫିଲ୍ କରୁଛନ୍ତି, ତ ସିଏ ଆପଣଙ୍କୁ ଜଣାପଡ଼ିବ। କିଛି ଏମିତି ଟାଇପ୍ରେ ସିଏ ଆପଣଙ୍କୁ ତାଙ୍କ ହୃଦୟ କଥା କହିବା ଚାହୁଁଛନ୍ତି। ସୋ ଏମିତି କିଛି ରୋମାଣ୍ଟିକ୍ ସଙ୍ଗ୍ ସେ ଆପଣଙ୍କୁ ସେୟାର କରିପାରନ୍ତି। ଆପଣ ସେ ଗୀତ ଶୁଣିଥିବେ ତ ମଥାରେ ବିନ୍ଦି ଦେଖା ଭଲ ଲାଗୁନି, ଲାଇକ୍ ସିନ୍ଦୁର ଆଣିବି କି, ଏମିତି କିଛି ସଙ୍ଗ୍ ଅଛି ଲାଇକ୍ ଓଡ଼ିଶାରେ। ତ ସେ ଯେଉଁ ସଙ୍ଗ୍ ଚ୍ୟାନେଲ୍ ହେଉଛି ଏଇଠି, ତ ସେ କିଛି ତ କରିବେ, ତ ଆପଣଙ୍କୁ ଜଣାପଡ଼ିବ କି ହଁ, ଇଏ ବି ଆପଣଙ୍କ ପାଇଁ ସିରିୟସ୍ ଅଛନ୍ତି, ଇଏ ବି ଆପଣଙ୍କୁ ମନେ ପକାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ତାଙ୍କ ପାଇଁ ସିରିୟସ୍ ଅଛ। ଲାଇକ୍ ଆମେ ଭଲ ତ ପାଉ, ଲେକିନ୍ ଏମିତି ମନରେ କ୍ୱେଶ୍ଚନ୍ ଥାଏ ନା କି ମୁଁ ଯେତେ ଭଲ ପାଉଛି ସିଏ ବି ଭଲ ପାଉଛନ୍ତି ନା ନାହିଁ, ସେ ତ ସିରିୟସ୍ ଅଛନ୍ତି ନା ନାହିଁ। ତ ସେଇଆ ସିଏ ଜାଣିବା ଚାହୁଁଛନ୍ତି, ସେ ଇଣ୍ଟରେଷ୍ଟେଡ଼ ହେବେ ନା ନାହିଁ, ତ ସେଇଟା ସେ ଜାଣିପାରିବେ ଆପଣଙ୍କୁ ଜଣେଇକିରି। କିଛି ବି ଲାଇକ୍ ମିଡ଼ିୟମ୍ ଆପଣାନ୍ତୁ, ସେ କିଛି ନା କିଛି କରିକିରି ନା ତାଙ୍କ ମନର ଯେଉଁ କଥା ଅଛି ଆପଣଙ୍କୁ ନିଶ୍ଚିନ୍ତ ପଠାଇବେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆମେ କିଛି ଷ୍ଟୋରି ଲଗେଇ ଦେଇଛୁ, ଓକେ, ଆପଣଙ୍କ ଡିପିରେ, ସେ ଆପଣଙ୍କ ପାଇଁ ଥିବ, ନହେଲେ ଆପଣଙ୍କ ଫ୍ରେଣ୍ଡସ୍ ଥ୍ରୁରେ ସେମିତି।
Last week.
ଲାଇକ୍ ସେ ଆପଣଙ୍କୁ ଏତେ ଭଲ ପାଉଛନ୍ତି କି ଆପଣ ପାଇଁ ଲାଇକ୍ ଦୁନିଆକୁ ବି ଲାଇକ୍ କିଛି ଲୋକକୁ ବି ଛାଡ଼ିପାରେ, ଲାଇକ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ। ତ ସିଏ ତାଙ୍କ ଫିଲିଙ୍ଗସକୁ ଉପରେ ରଖୁଛନ୍ତି। ସୋ ସେ ଏଇ ଯେଉଁ ରିଡ଼ିଂ ଅଛି ନା, ଇଏ ନୋ କଣ୍ଟାକ୍ଟ ପର୍ସନ୍ ପାଇଁ ନାହିଁ, ଲାଇକ୍ ଯିଏମାନେ ବି ଲାଇକ୍ ରିଲେସନସିପ୍ରେ ଏଇନା ଅଛନ୍ତି, ଲାଇକ୍ ପ୍ରେଜେଣ୍ଟ ସିଚୁଏସନ୍ ତାଙ୍କ ପାଇଁ ଲାଇକ୍ ରେଜୋନେଟ୍ ହେବ, ଆଉ ନୋ କଣ୍ଟାକ୍ଟ ପାଇଁ କିଛି କିଛି ଲୋକ ପାଇଁ ରେଜୋନେଟ୍ ହେବ। ସୋ ଆପଣ ସାଙ୍ଗରେ ସେ ପୁରା ଦୁନିଆକୁ ଭୁଲିଯିବା ଚାହୁଁଛନ୍ତି, ଆପଣ ସାଙ୍ଗରେ ସେ ବୁଲିବା ଚାହୁଁଛନ୍ତି ନୂଆ ନୂଆ ଜାଗାକୁ, ଆଉ ଆପଣଙ୍କୁ ହିଁ ମନେ ପକାଇବା ଚାହୁଁଛନ୍ତି। ସେ ତାଙ୍କ ସୋସାଇଟି, ସମାଜ କ'ଣ କହିବ ତାଙ୍କୁ, ସେସବୁ ସବୁ କିଛି ଭୁଲିଯିବା ଚାହୁଁଛନ୍ତି। ତ ସେ ଆପଣ ସାଙ୍ଗରେ ଏଇନା ନୂଆ ଲାଇକ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି। ଲାଇକ୍ ଆପଣ ତାଙ୍କ ଲାଇଫ୍ରେ ନା ବହୁତ ଇମ୍ପୋର୍ଟାଣ୍ଟ ଅଛ। ଲାଇକ୍ ଦ ଫୁଲ୍ର କାର୍ଡ଼ ଆସିଛି। ଓକେ, ସୋ ଆଜିର ରିଡ଼ିଂ ତ ବହୁତ ପଜିଟିଭ୍ ଥିଲା। ସୋ ଆଉ ଆପଣଙ୍କ ଲାଇଫ୍ ବି ଆଗକୁ ଯାଇକିରି ଲାଇକ୍ ବ୍ଲେସଫୁଲ୍ ରହିବ। ସୋ ଲାଇକ୍ ଆଜି ପାଇଁ ଏତିକି ହିଁ। ସୋ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ମୋତେ ନିଶ୍ଚୟ ଜଣାଇବ କି କ'ଣ କ'ଣ ଆପଣଙ୍କ ପାଇଁ ରେଜୋନେଟ୍ ହେଲା। Thank you so much.